ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ ସାଙ୍ଗମାନେ। ଆମର ଯେଉଁ ଗଣେଶ ଠାକୁରଙ୍କର ଯେଉଁ କଳସ ବସେ, ଦେଖନ୍ତୁ ତା ତଳେ କେତେ ଧାନ ଗଛ ଉଠିଛି। ଦେଖନ୍ତୁ କେତେ ଧାନ ଗଛ ଉଠିଛି।
ମୁଁ ଆଗରୁ ବି ଆପଣମାନଙ୍କ ସାଙ୍ଗରେ ସେୟାର କରିଛି ଯେ ମୋର ଭିଡ଼ିଓ ଧରିବା ପାଇଁ କେହି ବି ନାହାନ୍ତି, ମାନେ ମୋ କ୍ୟାମେରାମ୍ୟାନ୍ ହେବା ପାଇଁ କେହି ନାହାନ୍ତି। ତ ମୁଁ ବି ଭିଡ଼ିଓ ନିଜେ ବନେଇବି, ଏଡ଼ିଟିଂ ବି ନିଜେ କରିବି, ଅପଲୋଡ଼ ବି ନିଜେ କରିବି, ସବୁ କିଛି ମୁଁ ନିଜେ କରିବି। ତା ପାଇଁ ବହୁତ ସାରା ଟାଇମ୍ ଦରକାର ଆଜ୍ଞା, କାହିଁକିନା ଏତେ ବି ଫ୍ରି ଟାଇମ୍ରେ ମୁଁ ରହୁନି ଯେ ହଁ ମୁଁ ଗୋଟେ ଭିଡ଼ିଓ ବନେଇଦେବି କି ୟୁଟ୍ୟୁବରେ ପକାଇଦେବି, ଲୋକମାନେ ତାକୁ ଦେଖିଦେବେ। ନାହିଁ ଆଜ୍ଞା, ଖାଲି ଭିଡ଼ିଓ ଯେ ବନେଇଦେଲେ ହେବନି, ତାକୁ ପୁଣି ଏଡ଼ିଟିଂ କରିବା ପାଇଁ ପଡ଼ିବ, ଲୋକମାନଙ୍କୁ ସେତିକି ଭଲ ଲାଗିବା ଦରକାର ଆମ ଭିଡ଼ିଓଟା। ବହୁତ ମାନେ ତାପରେ ଇଣ୍ଟରେଷ୍ଟ ଛାଡ଼ିଯାଏ ଏଇଥି ଯୋଗୁରୁ। ମଝିରେ ୟା ପୂର୍ବରୁ ମୁଁ ଯେତେବେଳେ 2 ମନ୍ଥସ୍ ହେଇଯିବ ମୁଁ ଭିଡ଼ିଓ ଛାଡ଼ିଥିଲି ନା, ତା ପୂର୍ବରୁ ଯେତେବେଳେ ଭିଡ଼ିଓ ଛାଡ଼େ ସେତେବେଳେ ବହୁତ କଷ୍ଟରେ ଷ୍ଟାର୍ଟିଂ କରିଥିଲି ଭିଡ଼ିଓ, କିନ୍ତୁ ଏଡ଼ିଟିଂ କରିକି ଯେତେବେଳେ ୟୁଟ୍ୟୁବରେ ଅପଲୋଡ଼ କରିଥିଲି ମୋ ଭିଡ଼ିଓ ରିମୁଭ୍ ହେଇଯାଇଥିଲା। ଥରେ ନୁହେଁ, 3-4 ଥର ଖଣ୍ଡେ ମୁଁ ଅପଲୋଡ଼ କରିଛି, ରିମୁଭ୍ ହେଇଯାଇଛି। ଗୋଟେ ଭିଡ଼ିଓ ବନେଇବା କେତେ କଷ୍ଟ ଆଉ କେତେ କଷ୍ଟରେ ଗୋଟେ ଭିଡ଼ିଓଟେ ବନେଇ ହେଉଛି, ସେଇଟା ଯେଉଁମାନେ ଭିଡ଼ିଓ ବନାଉଛନ୍ତି ସେମାନେ ହିଁ ଜାଣିଛନ୍ତି ଯେ ଭିଡ଼ିଓ ବନେଇବାଟା କେତେ କଷ୍ଟ। ଲୋକମାନେ ଖାଲି ଦେଖିଦେଉଛନ୍ତି, ହଁ ମୋବାଇଲ ଧରିଲା, କ୍ୟାମେରା ଆଗରେ ଆସିକି କ'ଣ ଦୁଇଟା ଗପିଦେଲା ଗଲା। ନାଇଁ ଆଜ୍ଞା, ଗୋଟେ ହାତରେ ମୋବାଇଲ ଏତେ ଟାଇମ୍ ଧରିକି ବି ଭିଡ଼ିଓ ବନେଇବା ବହୁତ କଷ୍ଟ। ପରେ କେତେ ସାରା ଜିନିଷ ଘଟିଗଲାଣି ମୋ ସହିତ, କିନ୍ତୁ ମୁଁ ଆପଣମାନଙ୍କ ସାଙ୍ଗରେ ଆଜି ପର୍ଯ୍ୟନ୍ତ କିଛି ବି ସେୟାର କରିନି। ସେମିତି ସୁଯୋଗ ହିଁ ମୁଁ ପାଇନି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ। ତାପରେ ସେୟାର କରିବି ବା କ'ଣ? ଏବେ ଏଇଠି ଲାଡ ସ୍କୁଲ ଗଲାଣି। ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ବହୁତ ଦିନ ପରେ ମୋର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ବହୁତ ଦିନ ପରେ ମୁଁ ଆଉ ଏକ ଭିଡ଼ିଓ ବନେଇବା ପାଇଁ ସୁଯୋଗ ପାଇଲି, ତ ସେଥିପାଇଁ ବନେଇଦେଲି। କାହିଁକି ବହୁତ ଦିନ ହେଲା ଭିଡ଼ିଓ ଆସିପାରୁନି, ଆପଣମାନଙ୍କୁ ତ ଆଗରୁ ବି ମୋର ପ୍ରୋବ୍ଲେମ୍ ବିଷୟରେ ସେୟାର କରିଛି, ବଟ୍ ଆଜି ମୁଁ ସବୁ ଡିଟେଲ୍ସ ଆପଣମାନଙ୍କୁ ଦେବି, ମୁଁ କାହିଁକି ଭିଡ଼ିଓ ବନେଇ ପାରୁନି। ତ ଚାଲନ୍ତୁ, ଟାଇମ୍ ବର୍ତ୍ତମାନ ଆସିକି 8ଟା ବାଜି ସାରିଲାଣି, ମୁଁ ଏବେ ରେଡ଼ି ହେଇସାରିଲି। ତ ଭିଡ଼ିଓ ସାଙ୍ଗରେ କଣ୍ଟିନ୍ୟୁ ରୁହନ୍ତୁ, ଜମା ବି ସ୍କିପ୍ କରିବେନି। ଆଉ ମୁଁ ଜାଣିଛି ଆପଣମାନେ ମୋ ଭିଡ଼ିଓ ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼ ନୁହଁ, କାହିଁକିନା ମୁଁ ରେଗୁଲାରଲି ଭିଡ଼ିଓ ପକାଉନି, ଆପଣମାନଙ୍କୁ ଇଣ୍ଟରେଷ୍ଟ ଆସୁନି ଦେଖିବା ପାଇଁ। ତ କ'ଣ କରିବି ଆଜ୍ଞା, ମୋ ସିଚୁଏସନ୍ ହିଁ ସେଇଭଳିଆ, ତ କ'ଣ କରିବା। ତ ଚାଲନ୍ତୁ, ମୁଁ ଚାଲିଲି ଏବେ ଠାକୁର ପୂଜା କରିବି। ଠାକୁର ପୂଜା କରିସାରିକି ଆପଣମାନଙ୍କ ସାଙ୍ଗରେ ପୁଣି କଥା ହେଉଛି। ଚାଲନ୍ତୁ ଯିବା ଠାକୁର ପୂଜା କରିବା। ଦେଖନ୍ତୁ କେତେ ସାରା ଫୁଲ ଆମ ବୋଉ ରାତିରୁ ଉଠିକି ତୋଳୁଛନ୍ତି। ଆମ ବୋଉ କହିଲେ ମାନେ ଦୁଆର ବନ୍ଧ ସାଇଡ଼୍ରେ ଯେଉଁ କଳସ ବସାଯାଉଛି ସେଇଥିରେ ଟିକେ ହଳଦୀ ପକାଇଲେ ସେଇ ପାଣିକୁ ଯେଉଁମାନେ ବି ଦେଖିକି ଯାଆନ୍ତି ତାଙ୍କର ଶୁଭ ହୁଏ। ସେଥିପାଇଁ ମୁଁ ସବୁବେଳେ ହଳଦୀ ଟିକେ ପକାଉଛି ସେଇ ପାଣିରେ।
ଏଠି ମୁଁ ଚାଲିଲି ୱାସିଂ ମେସିନ୍ରେ କିଛି କପଡ଼ା ପକାଇବା ପାଇଁ, କାହିଁକିନା ବାଥରୁମ୍ରେ ରହିଯାଇଥିଲା। ତ ଯାଉଛି ଏଇଟାକୁ ୱାସିଂ ମେସିନ୍ରେ ପକାଇବି। ଏଠି ଆମ ଘର ପାଖରେ ଜଣେ ଦାଦାଙ୍କର କୁକୁର ସ୍ପାର୍କି ଆସିଥିଲା। ତ ସକାଳେ ପୂଜା କଲା ଟାଇମ୍ରେ ତା ସାଙ୍ଗରେ ଟିକେ ଗେଲ ହେଇଗଲି। ଦେଖନ୍ତୁ, ସେ ମୋତେ କେମିତି ଅନଉଛି। ମୋତେ ବହୁତ ଡର ବି ଲାଗୁଥାଏ, ତାକୁ ଧରିଥିଲି ମୁଁ ଜବରଦସ୍ତ। ଦେଖନ୍ତୁ, ସେ କେମିତି ଅନେଇଛି। ତାକୁ ଘର ଭିତରକୁ ବି ବହୁତ ଟାଣିଲି, କିନ୍ତୁ ସେ ଗଲାନି। ତା ସାଙ୍ଗରେ କିଛିଟା ଫଟୋ ନେଇନେଲି। ଦେଖନ୍ତୁ, ସିଏ ଏବେ ତାଙ୍କ ମାଲିକ ପାଖକୁ ଯାଉଛି, ମାନେ ଆମ ସେ ଦାଦାଙ୍କ ପାଖକୁ। ଏଠି କେଡ଼େ ସୁନ୍ଦରରେ ସେ ବସିଛି ଦେଖନ୍ତୁ, ସେମାନଙ୍କ କଥା ଶୁଣୁଛି। ତ ତାକୁ ଦେଖିକି ମୁଁ ଟିକେ ବେଶୀ ଆଟ୍ରାକ୍ଟିଭ୍ ହେଇଗଲି ତାକୁ ଗେଲ କରିବା ପାଇଁ। ଦେଖନ୍ତୁ କେମିତି ଅନଉଛି, ତାର ଫଟୋ ଆଉ ସେଲ୍ଫି ନେଉଛି, ସେଥିପାଇଁ ସେ ପୋଜ୍ ଦେଉଛି। କେତେ ସୁନ୍ଦରରେ ଦେଖନ୍ତୁ ଅନଉଛି ଖାଲି।
ତ ସାଙ୍ଗମାନେ, ମୋର ବର୍ତ୍ତମାନ ପୂଜା ସରିଗଲାଣି। ଆମେ ବୋଉ ମୁଁ ଚା ବି ପିଇ ସାରିଲୁଣି। ସାନ ଝିଅ ବି ଉଠିଲା, ତ ତା କଥା ବି ବୁଝିବା ପାଇଁ ପଡ଼ିବ। ଯେହେତୁ ସେ ସକାଳୁ ଉଠିଗଲା, ଲାଡ଼ ସ୍କୁଲ ଗଲା ଟାଇମ୍ରେ ହିଁ ଉଠି ପଡ଼ିଥିଲା ତା ପାଟି ଶୁଣିକି। ତ ମୁଁ ତାକୁ କ୍ଷୀର ଖୁଆଇ ଦେଇଥିଲି, ତ ବାପାଙ୍କୁ ଦେଇଥିଲି ଧରିବା ପାଇଁ, ଆପଣମାନଙ୍କୁ କହୁଥିଲି। ବାପା ନେଇକି ଯାଇଥିଲେ ତଳକୁ, ସେ ତାର ବାହାରେ ବୁଲିଲା। ମୋର ପୂଜା ସରିଲା, ଦେନ୍ ଆମେ ଉପରକୁ ଆସିଲୁ ବୋଉ ଆଉ ମୁଁ। ତ ବୋଉ ତାକୁ ତେଲ ହେରିକା ଲଗେଇଦେଲେ, ମୁଁ ପୂଜା ସାରିକି ତା ଖାଇବା ରେଡ଼ି କରିକି ଦେଇଦେଲି, ସେ ତାକୁ ଖୁଆଇଦେଲେ। ତ ଖାଇକି ପୁରା ଶୋଇପଡ଼ିଥିଲା। ନିଦ ତାକୁ ଏକ୍ସେସ୍, ମାନେ ଏତେ ନିଦ ତାକୁ, ଶୋଇଥିଲା ନିଦରେ ନିଦରେ ଘୁମେଇକି ପାଟିରେ ଖାଲି ଜାକିକି ଧରିକି ବଉଛି, ମାଡ଼ ଖାଇ ଖାଇକା ଖାଉଛି ବିଚାରା। କାହିଁକିନା ଛୁଆବେଳୁ ହିଁ ସେମାନେ ଜାକିବା ଅଭ୍ୟାସ କଲାଣି, ଜମା ବି ଢୋକୁନି। ତାକୁ ନ ଗାଳି କଲେ ସେ ଜାଣି ଜାଣିକା ମାନେ କାନ୍ଦିଲେ କାଳେ ତଣ୍ଟିକି ପଳେଇବ ବୋଲି ଜମା କାନ୍ଦୁନି। ସେମିତି କାନ୍ଦ ଆସୁଥିବ, କିନ୍ତୁ ତଣ୍ଟିରେ ଜାକିକି ହାଲକା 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 କାନ୍ଦୁଥିବ। ତ ତାକୁ ବହୁତ କଷ୍ଟରେ ଖୁଆଇବା ପାଇଁ ପଡ଼ୁଛି। ଖାଇକି ଶୋଇଥିଲା, ଏବେ ଉଠିଲା ସେ। ମୁଁ ବର୍ତ୍ତମାନ ବସିଛି। ଆଉ ଝିଅ 10ଟା ବେଳେ ଆସିବ, ମୋ ବଡ଼ ଝିଅ 10ଟା ବେଳେ ଆସିବ। ତାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ନାମ ଲେଖା ହେଲା ଆଉ ଉଦୟ ଶ୍ରେଣୀରେ ତାର କ୍ଲାସ୍ ହେଲା, କାହିଁକିନା ତା ବୟସ ଅନୁସାରେ ତାର ପ୍ରଭାତ ହେଲାନି। ତ ଏବେ ସେ ଉଦୟ କ୍ଲାସ୍ରେ ପଢ଼ିବ। ଆଉ ଏବେ ତାର ଆଡ଼ମିସନ୍ ହେଲା 5 ତାରିଖରେ, ଏପ୍ରିଲ 5 ତାରିଖରେ ତାର ଆଡ଼ମିସନ୍ ହେଲା। ସୋମବାରଠୁ, ମାନେ ସୋମବାରଠୁ ସେ ସ୍କୁଲ ଯିବା ଷ୍ଟାର୍ଟ କରିଲା। କାହିଁକିନା ତାକୁ ମାନେ ତାର ଯେତେବେଳେ ଆଡ଼ମିସନ୍ ହେଇନଥିଲା, ତା ପୂର୍ବରୁ ସେ ଏତେ ଏକ୍ସାଇଟେଡ଼୍ ଥିଲା ସ୍କୁଲ ଯିବା ପାଇଁ, ମାନେ ସେମିତି ପଳାଉଥିଲା। ସେମିତି ଆନୁଆଲ୍ ଫଙ୍କସନ୍ ବି ହୁଏ ପିଲାମାନଙ୍କର। ଯେହେତୁ ତାର ଆଡ଼ମିସନ୍ ହେଇନି, ତ ସେ ସେଠି ଯାଇକି ପରଫର୍ମାନ୍ସ କରିପାରିବନି ନା। ତ ଆମ ଘର ସାଇଡ଼୍ରେ ମୋର ଛୋଟ ଦିଅର ଜଣେ, ଆପଣ ତାକୁ ଦେଖିଥିବେ, ସାଇ ତା ନା, ସିଏ ସ୍କୁଲ ଯାଏ। ଯେହେତୁ ତାଠୁ ସେ ବର୍ଷେ 2 ବର୍ଷ ବଡ଼ ହେବ, ତ ତାର ଆଡ଼ମିସନ୍ ସରିଥିଲା। ସିଏ ଜିଦି କରେ, ମୁଁ ଦାଦା ଯାଉଛି ସ୍କୁଲ, ମୁଁ ବି ଯିବି ସ୍କୁଲ। ତ ଫାଇନାଲି ତାର ଏବେ ଯେତେବେଳେ ସ୍କୁଲ ଯିବା ଟାଇମ୍ ଆସିଗଲା, ପ୍ରଥମ ଦିନ ବହୁତ ଏକ୍ସାଇଟେଡ଼୍ ଥିଲା ସେ ସ୍କୁଲ ଯିବା ପାଇଁ, ଗଲା ବି ସ୍କୁଲ। ସେକେଣ୍ଡ ଦିନଠୁ ଟିକେ ଗୁଁ ଗୁଁ ହେଲା, କାହିଁକି ନା ତାର ଏତେ ସକାଳୁ ଉଠିବା ଅଭ୍ୟାସ ନାହିଁ। ଯେହେତୁ ସେ ପୁରା 9ଟା 10ଟା ବେଳେ ଉଠେ, ଉଠିକି ଟ୍ୟୁସନ୍ ଯାଏ ଏମିତି, କିନ୍ତୁ ସ୍କୁଲ ଯିବା ଅଭ୍ୟାସ ଏତେ ସକାଳୁ ନାହିଁ ନା, ତେଣୁ ତାକୁ ଟିକେ ବାଧା ଲାଗିଲା। ପୁରା ସ୍କୁଲରୁ ଆସିକି ସେଇ ଦିନ ଯାକ ପୁରା ଶୋଇଲା, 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 ପୁରା ରାତି 9ଟା ହେଇଗଲା। ରାତି 9ଟା ବେଳେ ଉଠିଲା, ସେଠୁ ପୁଣି ଆଉ ରାତି ସାରା ଶୋଇଲାନି। ଗାଳି କରିବାରେ ପୁଣି 12ଟା 1 ରାତିକି ଶୋଇଲା। ତାପରେ ଏମିତି ଚାଲିଛି। ତାର ଟିକେ ବି ପ୍ରୋବ୍ଲେମ୍ ହେବ, ଯେହେତୁ ସକାଳୁ ସକାଳୁ ସେ ଉଠିବା ଅଭ୍ୟାସ ନାହିଁ ତାର। ମାସେ 2 ମାସ କଣ୍ଟିନ୍ୟୁ ହେଇଗଲେ ତାର ଅଭ୍ୟାସ ହେଇଯିବ। ତ ଏଇଆ ହେଉଛି କଥା ସାଙ୍ଗମାନେ। ଆପଣମାନଙ୍କ ସାଙ୍ଗରେ ମୁଁ କିଛି ବି ସେୟାର କରିପାରିଲିନି, କାହିଁକି ନା ମୁଁ ସେମିତି ମାନେ ଜଞ୍ଜାଳ ଭିତରେ ପଶିଛି, ମାନେ ବାହାରି ହେବନି ତ ସେ ଜଞ୍ଜାଳରୁ କେବେ ବି। ଜଞ୍ଜାଳ ଓଲଟି ବଢ଼ି ବଢ଼ି ଚାଲିଛି। ନିଜେ ନିଜକୁ ହିଁ ଟାଇମ୍ ବାହାର କରିବାକୁ ପଡ଼ିବ। ତ ଟାଇମ୍ ବି ମୁଁ ବାହାର କରିପାରନ୍ତି, କିନ୍ତୁ ଦୁଇ ଦୁଇଟା ଛୁଆକୁ ସମ୍ଭାଳିକି ମାନେ ଏମିତି କ୍ୟାମେରା ଧରିକି ଭିଡ଼ିଓ ବନେଇବା, କିଛି ଜିନିଷ ଆପଣମାନଙ୍କୁ ଦେଖେଇକି ସେୟାର କରିବା, ତ ସେଇଟା ମୋ ଦ୍ୱାରା ପସିବୁଲ୍ ହେଇପାରୁନି। ଯେହେତୁ ଘରେ ବାପା ବୋଉ ସମସ୍ତେ, ମୁଁ କିଛି ବି କାମ କରିକି ବି ଯଦି ଫୋନ୍ ଧରେ ବି, ତାହେଲେ ବି ପ୍ରୋବ୍ଲେମ୍। ସେମାନେ ବୁଝିବେନି ଯେ ମୁଁ କାହିଁକି ମୋବାଇଲ ଧରୁଛି। ସେମାନେ ବୁଝିବେ, ହଁ, ଏନି ଟାଇମ୍ ଖାଲି ମୋବାଇଲ ଧରିକି ବସୁଛି, କାମ ଦାମ କିଛି ନାହିଁ। ତ ଏଇ ଟାଇପ୍ର କଥା। ତ ସେଥିପାଇଁ ମୋବାଇଲ ବି ଧରିବାକୁ ଇଚ୍ଛା ହେଉନି। ଆଉ ଆଗରୁ ବି ଭିଡ଼ିଓ ବନେଇଥିଲି ମାନେ ବହୁତ ଗୁଡ଼ାଏ, ତ ବାର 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 ମୋର ମାନେ ରିମୁଭ୍ ହେଇଯାଏ। ବହୁତ କଷ୍ଟରେ ଗୋଟେ ଭିଡ଼ିଓ ବନେଇକି ଆମେ ଏଡ଼ିଟିଂ କରିକି ଯେତେବେଳେ ୟୁଟ୍ୟୁବରେ ସେୟାର କରୁଛୁ, ତ ଯଦି ରିମୁଭ୍ ହେଇଯିବ, କେତେ କଷ୍ଟ ଲାଗିବ ଆପଣମାନେ ତ ନିହାତି ଜାଣିପାରୁଥିବେ, ଯେହେତୁ ଆପଣମାନେ ବି ଜଣେ ଜଣେ ୟୁଟ୍ୟୁବର୍। ତ ମୁଁ ଅଧିକା ଆପଣମାନଙ୍କୁ କ'ଣ କହିବି, ଏଥିରେ କେତେ ପରିଶ୍ରମ କରିବା ପାଇଁ ପଡ଼େ। ତ ଦେଖାଯାଉ, ଭଗବାନଙ୍କ ଉପରେ ମୋର ତ ବିଶ୍ୱାସ ଅଛି ଯେ ମୁଁ ବହୁତ ଆଗକୁ ଯିବି, ଭଲେ ହିଁ ବିଳମ୍ବରେ ହେଉ, ନିଶ୍ଚୟ ମୋ ମିଶନରେ ମୁଁ ସକ୍ସେସ୍ ହେବି।
ତ ଜଣା ନାହିଁ କେବେ ହେବି, କିନ୍ତୁ ଜଗନ୍ନାଥଙ୍କ ଠାକୁରଙ୍କ ଉପରେ ମୋର ବହୁତ ସାରା ବିଶ୍ୱାସ ଅଛି ଆଣ୍ଡ ସବୁ ଠାକୁରଙ୍କ ଉପରେ ବି ମୋର ବିଶ୍ୱାସ ଅଛି। ମୁଁ ଠାକୁରଙ୍କୁ ବି ବହୁତ ମାନେ। ତ ଆପଣମାନଙ୍କୁ ବି ଆଉ ଅଧିକ କିଛି ସେୟାର କରିନି। ତ କ'ଣ କରିବା ସାଙ୍ଗମାନେ, ଭିଡ଼ିଓ ବି କରି ହେଉନି, ମୋତେ ବହୁତ କଷ୍ଟ ଲାଗୁଛି, କାହିଁକିନା ମୋଠୁ ବହୁତ ପଛରେ ଲୋକମାନେ ଭିଡ଼ିଓ ଷ୍ଟାର୍ଟ କରିକି ସେମାନେ ବହୁତ ଆଗକୁ ଗଲେଣି, ତାଙ୍କର ମନିଟାଇଜେସନ୍ ବି ହେଇଗଲାଣି। କିନ୍ତୁ ମୋର ମନିଟାଇଜେସନ୍ ହେଇନି, କାହିଁକିନା ମୁଁ ରେଗୁଲାରଲି ଭିଡ଼ିଓ ଅପଲୋଡ଼ କରୁନି। ଲୋକମାନେ ଦେଖିବା ପାଇଁ ଇଣ୍ଟରେଷ୍ଟ ନେଉନାହାନ୍ତି, କାହିଁକିନା ଜଣେ ଲୋକ ଡେଲି ଡେଲି ଭିଡ଼ିଓ ଛାଡ଼ିଲେ ହିଁ ଜଣେ ଦେଖିବା ପାଇଁ ଆଗ୍ରହ କରିବ, ତାଙ୍କ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିବ। ଯେହେତୁ ମୁଁ ଏଇଟା କରିପାରୁନି, ତେଣୁ ମୋର ବି ଗ୍ରୋ ହେଉନି। ତ ଦେଖିବା କେବେ କ'ଣ ଗ୍ରୋ ହେଉଛି ମୋ ଚ୍ୟାନେଲ୍। ଆଉ ବାକି ରହିଲା, ଆପଣମାନଙ୍କ ସାଙ୍ଗରେ ସବୁକିଛି ସେୟାର କରିବା ହିଁ। ଅଧିକ ସ୍ପେସ୍ ନାହିଁ, ତ ଅଳ୍ପ କିଛି ଭିଡ଼ିଓ ବନେଇଲେ ବି ମୋବାଇଲରେ ସ୍ପେସ୍ ଫୁଲ୍ ହେଇଯାଉଛି ଆଉ ଷ୍ଟୋରେଜ୍ ଫୁଲ୍ ହେଇଯାଉଛି। ତ ଭିଡ଼ିଓ ଗୁଡ଼ା ବହୁତ ଡିଲିଟ୍ କରିବା ପାଇଁ ପଡ଼ୁଛି। ଡିଲିଟ୍ କଲା ପରେ ଯାଇକି ମୁଁ ଗୋଟେ ଭିଡ଼ିଓ ବନେଇ ପାରୁଛି, ନହେଲେ ନାହିଁ। କ'ଣ କରିବି, କେମିତି ଭିଡ଼ିଓ ବନେଇବି, ମୋତେ ବହୁତ ଚିନ୍ତା। ତ ଯେଉଁ ଭିଡ଼ିଓଟା ଭଲ ଲାଗିବ, ତ ସେଇଟା ନିହାତି ମୋବାଇଲ ରଖିବା ପାଇଁ ପଡ଼ିବ। ଆଉ ତଥାପି ଏଇ ଭିଡ଼ିଓଟା ଆଜି ବନେଇଲି ନା, ଆକୁ ପୁଣି ଏଡ଼ିଟ୍ କରିକି ଛାଡ଼ି ସାରିଲା ପରେ ଆକୁ ବି ପୁରା ଡିଲିଟ୍ କରିଦେବି, ନହେଲେ ନେକ୍ସଟ ଭିଡ଼ିଓ ବନେଇ ହେବନି। ଏ ମୋବାଇଲର ସ୍ପେସ୍ ହେଉଛି ଜମା 64 GB। ତ ଏଇ 64 ଜିବିରେ କେତେ ସାରା ଇମେଜ୍, ଭିଡ଼ିଓ ବନଉଛି କି ଯାହା, ସେଇଟା ସ୍ପେସ୍ ଅଟୋମେଟିକ୍ ଫୁଲ୍ ହେଇଯାଉଛି। କ'ଣ କେମିତି କ୍ଲିନ୍ କରିବି ନିଜେ ବି ଜାଣିପାରୁନି। ମୋ ମାମା ଏଠି ଦେଖନ୍ତୁ କ'ଣ କରୁଛି। ଆପଣମାନଙ୍କର ସିଆଡ଼େ ଖରା କେମିତି କ'ଣ ହେଉଛି ସାଙ୍ଗମାନେ? ଆମର ତ ଇଆଡ଼େ ବହୁତ ଖରା ହେଉଛି, ମାନେ କ'ଣ କହିବି ଆପଣମାନଙ୍କୁ। ଆମର ମାନେ ଉପର ଘରେ କହିଲା ଭଳିଆ ସୂର୍ଯ୍ୟକିରଣଟା ମୁଁ ଭାବୁଛି ବୋଧେ ଆମ ଘର ଭିତରେ, କାହିଁକିନା ଏତେ ଖରା, ଏତେ ଖରା ଆମରି ବେଡ଼ରୁମ୍ ଭିତରେ, ମାନେ ଏତେ ଖରା ଯେ ଆପଣମାନେ ବିଶ୍ୱାସ କରିପାରିବେନି, ଶୋଇ ବି ପାରିବେନି। ସେଇ ରୁମ୍ଟା ଏତେ ଗରମ ପୁରା। ଚାଲିଲି ଏବେ ରୋଷେଇ କରିବି, ମାନେ ଭାତ ତ ବସିବନି, ଆଜି ପଖାଳ ଖାଇବୁ। ତ କ'ଣ ବନେଇବି, ଭଜା ହେରିକା।
ଦେଖନ୍ତୁ ସାଙ୍ଗମାନେ, ଆମ ବାଡ଼ିରେ କେତେ ସାରା ଆମ୍ବ ଗଛରୁ ଏରା ସବୁ ମାଙ୍କଡ଼ ପକେଇଛନ୍ତି, ଫାଟି ଯାଇଛି ସବୁ। ଆଉ କେତେ ଛୋଟ ଛୋଟ ହେଇଛି ଆମ୍ବ ଗୁଡ଼ା ସବୁ।